ଆଜ୍ଞା, ସମସ୍ତଙ୍କୁ ନମସ୍କାର। ପଶୁ ପକ୍ଷୀ ହେଉଛନ୍ତି, ଆମେ ଜାଣିଛନ୍ତି, ଯଦି ଆମେ ଟିକେ ଆଗକୁ ପଛକୁ ଯିବା, ତାହେଲେ ଆକ୍ଚୁଆଲି ହେଉଛି ଆମର ବନ୍ଧୁ ହେଉଛନ୍ତି ପଶୁ ଆଣ୍ଡ ପକ୍ଷୀ ମଣିଷ ସମାଜର। ପ୍ରକୃତ ଘଟଣା ହେଉଛି, ଏଠି ଯେଉଁ ପାରାମାନେ ବସୁଛନ୍ତି, କୁକୁରମାନେ ଆସୁଛନ୍ତି, ଆପଣ ଦେଖିବେ ତ ସେମାନଙ୍କୁ ଗୋଟେ ରେଗୁଲାର ଖାଇବାକୁ ଦେବା, ଏଇଟା ମୁଁ ଆକ୍ଚୁଆଲି ଆରମ୍ଭ କରିଥିଲି 2019 ମସିହାରେ, ଯେତେବେଳେ ଆପଣ କରୋନା ପାଇଁ ଟୋଟାଲ ଓଡ଼ିଶା ବନ୍ଦ ହେଇକି ପଡ଼ିଥିଲା। ସେତେବେଳେ ମୋ ପାଖରେ ଗୋଟେ ପାସ୍ ଥିଲା, ଯେଉଁ ପାସ୍ ସାହାଯ୍ୟରେ ମୁଁ ଆସୁଥିଲି ଏବଂ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲି। ଏବଂ ସେମାନେ ଏତେ ମାତ୍ରାରେ ମୋ ସହିତ ସମ୍ପର୍କରେ ଆସିଗଲେ ଯେ ତାପରେ ଯଦିଓ ମାନେ ସବୁ ଜିନିଷ ନର୍ମାଲ୍ ହେଇଗଲା, କିନ୍ତୁ ମୁଁ ଆଉ ତାଙ୍କୁ ଖାଇବା ଦେବାକୁ ବନ୍ଦ କରିପାରିଲି ନାହିଁ। ତେଣୁ ଦୀର୍ଘ 6 ବର୍ଷ ହେଲାଣି ମୁଁ କଣ୍ଟିନ୍ୟୁଅସଲି ସେମାନଙ୍କୁ ଖାଇବାକୁ ଦିଏ। ଏଠିକି ଆସେ, ଏଠି ଦିଏ। ଆଉ ଗୋଟେ ଆପଣ ଖାରବେଳ ଭବନ ପାଖରେ ଦେଖିବେ, ସେଠି ମଧ୍ୟ 300 400 ପାରା। ଏଠି ତ ବହୁତ ଲୋକ ବି ଦେଉଛନ୍ତି, ଦେଖା ଦେଖି ବହୁତ ଲୋକ ଦେଲେଣି ଆସ୍ତେ ଆସ୍ତେ, କିନ୍ତୁ ସେଠି କେବଳ ମୁଁ ହିଁ ଦିଏ। ସେମାନେ ଅପେକ୍ଷା କରିଥାନ୍ତି ମୁଁ ପହଞ୍ଚିଲେ।
କେତେ ଖୁସି ଲାଗେ ଯୋଉ ମହତ୍ କାମ କରନ୍ତି, ଖାଇବା ହେଲା, ପାଣି ହେଲା, ପଶୁ ପକ୍ଷୀମାନଙ୍କ ପ୍ରତି ଏତେ ଆପଣଙ୍କର ଦୟା ଭାବ ରହିଛି, ଆପଣଙ୍କୁ କେତେ ଖୁସି ଲାଗେ?
ଦେଖନ୍ତୁ, ଆପଣ ଦେଖିକି ଆପଣଙ୍କୁ ଖୁସି ଲାଗୁଛି, ଲୋକମାନେ ଯାଉଛନ୍ତି ରାସ୍ତାରେ ଠିଆ ହେଇକି ଦେଖୁଛନ୍ତି, ତାଙ୍କୁ ଖୁସି ଲାଗୁଛି। ତ ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗୁଥିବ ଯେତେବେଳେ ପାରାମାନେ ଆସିକି ଆପଣଙ୍କ ହାତରୁ ଖାଇବେ, ଆପଣଙ୍କ ଉପରେ ବସିବେ। ସେମାନେ ଭାବନ୍ତି ମୋତେ ଗୋଟେ ଗଛ ବୋଲି, ସେମାନେ ଆସି ମୋ କାନ୍ଧରେ, ମୁଣ୍ଡରେ ସବୁଠି ବସି ପଡ଼ନ୍ତି। ତ ବହୁତ ଖୁସି ଲାଗେ।
ସାର୍, ଏମିତି ଆମେ ଦେଖୁଛେ କି ଆଜିକା ଡେଟ୍ରେ ଲୋକମାନେ ପଶୁପକ୍ଷୀ ପ୍ରତି ବହୁତ ଅତ୍ୟାଚାର କରୁଛନ୍ତି, ଆଉ ତାଙ୍କୁ ଖାଇବା ତ ଦୂର କଥା, ଖାଇବା ଦେବା ଦୂର କଥା, ତାଙ୍କ ପ୍ରତି ଅତ୍ୟାଚାର ବି ବଢ଼ି ବଢ଼ି ଚାଲିଛି।
ମୁଁ ଅନୁରୋଧ କରିବି, ସେମାନେ ହେଉଛନ୍ତି ବେଜବାନ, ସେମାନେ କିଛି କହିପାରିବେନି। ବଟ୍ ତାଙ୍କର ଯେଉଁ ଫିଲିଙ୍ଗସ୍, ତାଙ୍କ ଆଖିର ଯେଉଁ ଭାଷା ଯଦି ଆପଣ ପଢ଼ିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ବୁଝିପାରିବେ ତାଙ୍କ ମନ କଥା। ମୁଁ ଆଟଲିଷ୍ଟ ସମସ୍ତଙ୍କୁ, ମୁଁ ତ ନିଶ୍ଚିତ ଭାବରେ ମୁଁ ଗର୍ବ ଅନୁଭବ କରେ, ମୁଁ ଯେବେଠାରୁ ଦେବା ଷ୍ଟାର୍ଟ କରିଛି, ଆରମ୍ଭ କରିଛି, ମୋ ଦେଖା ଦେଖି ବହୁତ ଲୋକ ଆସୁଛନ୍ତି। ଯିଏ ଯାହା ପାରୁଛି, ମାନେ କିଏ ଅଳ୍ପ ଦେଉ, ବେଶୀ ଦେଉ, ସମସ୍ତେ ଦେଉଛନ୍ତି। କିନ୍ତୁ ମୁଁ ଗୋଟିଏ ଜିନିଷ ଅନୁରୋଧ କରିବି, ମାନେ ଯେଉଁ କ୍ରୁଏଲ୍ଟି ଟୁୱାର୍ଡ଼ସ୍ ଦ ଆନିମଲ୍ସ, ସେଇଟା ବନ୍ଦ ହେବା ଦରକାର ଏବଂ ସେଇଟା ଅତି ଘୃଣ୍ୟ କାର୍ଯ୍ୟ। ତା ପାଇଁ ନିୟମ ଆଇନ ଅଛି, କିନ୍ତୁ ଷ୍ଟିଲ୍ ଦେନ୍ ବି ଲୋକ ମାନୁନାହାନ୍ତି। ମୁଁ ଅନୁରୋଧ କରିବି, ଆପଣ ତାଙ୍କୁ ଖାଇବାକୁ ଯଦି ଇଚ୍ଛା ହେଉଛି ଆପଣ ଦିଅନ୍ତୁ, ପାଣି ଟିକେ ପିଇବାକୁ ଦିଅନ୍ତୁ। ଯଦି ନ ଦେଇ ପାରୁଛନ୍ତି, ଆଟଲିଷ୍ଟ ତାଙ୍କୁ ମାରନ୍ତୁ ନାହିଁ, ତାଙ୍କୁ ହାଣନ୍ତୁ ନାହିଁ, ତାଙ୍କ ଜୀବନ ନଷ୍ଟ କରନ୍ତୁନି। ଏତିକି ମୁଁ ଅନୁରୋଧ କରିବି, ଯୋଡ଼ ହସ୍ତରେ ଅନୁରୋଧ କରିବି।
ସାର୍, ଲୋକମାନେ ଆପଣଙ୍କର ସାର୍ ଏମିତି ଏକ ମହତ୍ ଉଦ୍ଦେଶ୍ୟ କେମିତି ଆସିଲା ମନକୁ?
ଆଜ୍ଞା। ମୁଁ ଖାଲି ପାରାଙ୍କୁ ଦିଏ ନା, ମୋର ଆଉ ଗୋଟେ କାର୍ଯ୍ୟକ୍ରମ ଥାଏ। ମୁଁ ରାତି 9ଟାରୁ 10:30 ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ମୁଁ ପାରାହାଉସ୍ ଛକରୁ ଆରମ୍ଭ କରେ, ସେ ନ୍ୟୁ ଫରେଷ୍ଟ ବାହାର ପର୍ଯ୍ୟନ୍ତ ଯେଉଁଠି ମୁଁ ରହୁଛି, ସେ ପର୍ଯ୍ୟନ୍ତ ରାସ୍ତାରେ ଯେତେ ମୁଁ ବୁଲା କୁକୁର ତ ମିଳନ୍ତି, ମୁଁ ସମସ୍ତଙ୍କୁ ଖାଇବାକୁ ଦିଏ। ଯଦିଓ ମୋ ଦ୍ୱାରା ସମ୍ଭବ ହେଉନି, ମୁଁ ତାକୁ ରାନ୍ଧିକି ଖାଦ୍ୟ ଦେଇପାରୁନି, ତଥାପି ତାଙ୍କ ପାଇଁ ମୁଁ ବିସ୍କୁଟର ଆରେଞ୍ଜମେଣ୍ଟ କରିଥାଏ, ଯେଉଁଟାକି ସୁଗାର ଫ୍ରି ବିସ୍କୁଟ, ସେମାନଙ୍କୁ ମୁଁ ରେଗୁଲାର ଖାଇବାକୁ ଦିଏ। ଏବଂ ଏବେ ମଧ୍ୟ ଗଲାବେଳେ ରାସ୍ତାରେ ଯେଉଁଠି ବି କୁକୁର ଗୋଟେ ଧକଉଥିବ କି ଖାଇବାକୁ ଅପେକ୍ଷା କରିଥାଏ, ମୁଁ ତାଙ୍କୁ ଖାଇବାକୁ ଦିଏ। ତ ଏଇଟା ହେଉଛି ମୋର କହିବାର ଅର୍ଥ ହେଉଛି ଯେ ସେମାନେ ବେଜୁବାନ, କାହାକୁ କହିପାରିବେନି ତାଙ୍କୁ ଭୋକ ହେଉଛି ବୋଲି, ଶୋଷ ହେଉଛି ବୋଲି କହିପାରିବେନି। ଆମର ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ତେଣୁ ସିଏ ଆଟଲିଷ୍ଟ ସମସ୍ତଙ୍କ କଥା ଚିନ୍ତା କରିବା ପାଇଁ ଭଗବାନ ତାକୁ ସବୁଠୁ ମାନେ ବୁଦ୍ଧିମାନ ହିସାବରେ ବନେଇଛି। ତେଣୁ ଆମେ ସମସ୍ତଙ୍କର ଦାୟିତ୍ୱ ନେବା ହେଉଛି ମଣିଷର କର୍ତ୍ତବ୍ୟ। ତେଣୁ ଆଟଲିଷ୍ଟ ଆମ ନିଜ କର୍ତ୍ତବ୍ୟ ପାଇଁ ଆମେ ତାଙ୍କୁ ଖାଇବା ପିଇବାକୁ ଦେବାଟା ନିହାତି ଆମର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ସମାଜକୁ ଏ ବାର୍ତ୍ତା ଦେବା ପାଇଁ ଚାହିଁବି, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି, ଆପଣ ପଶୁପକ୍ଷୀକି ଭଲ ପାଆନ୍ତୁ। ଦେଖିବେ, ମଣିଷ ଠାରୁ ସେମାନେ ଆପଣଙ୍କୁ 2 ଗୁଣ ବା 10 ଗୁଣରେ ଆପଣଙ୍କୁ ସେ ରିଟର୍ଣ୍ଣ ଦେବେ ଭଲ ପାଇବା। ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଆପଣଙ୍କୁ ଭଲ ପାଇବା ଦେବେ। ଏ ହେଉଛି ମୋର ସମାଜ ପାଇଁ ବାର୍ତ୍ତା।